ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ଗୋଦାବରୀ ନଦୀ। ଏପଟେ ମାଲକାନଗିରିରେ ବି ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସାବରୀ ଓ ଗୋଦାବରୀ ନଦୀର ଜଳସ୍ତର ବଢ଼ୁଥିବାରୁ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡ଼ାକୁ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଶତାଧିକ ଗାଡ଼ି ଅଟକି ରହିଛି। ମୋଟୁର କୁଇଗୁର ବ୍ରିଜ୍ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଶହ ଶହ ଗାଡ଼ି ଉଭୟ ପଟରେ ଅଟକି ରହିଛି। ମାଲକାନଗିରିରୁ ଆନ୍ଧ୍ର ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରତ୍ନାକର ପ୍ରଧାନ ମାଲକାନଗିରିରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ରତ୍ନାକର, ପ୍ରବଳ ବର୍ଷାରେ ମାଲକାନଗିରିରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ନଦୀର ଅବସ୍ଥା କ'ଣ ଏବଂ ଚିତ୍ର କ'ଣ ସେଠାରେ ଦେଖୁଛନ୍ତି ଆପଣ?
ଗତ କିଛି ଦିନ ହେଲା ମାଲକାନଗିରି ଅଞ୍ଚଳରେ ଯେଉଁ ଲଗାଣ ବର୍ଷା ହେଇଥିଲା, ଯାହାଫଳରେ ନଦୀ ନାଳଠୁ ପୂର୍ବପଲ୍ଲୀ ସବୁ ଗୁଡ଼ିକ ଜଳସ୍ତର ବୃଦ୍ଧି ପାଇଛି, ଯଦ୍ୱାରା ମାଲକାନଗିରିରେ ବନ୍ୟା ବା ପରିସ୍ଥିତି ଉପୁଜିଛି। ତେବେ ଆମେ କହିବା ତେଲେଙ୍ଗାନା, ଓଡ଼ିଶା ଓ ଆନ୍ଧ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ଫୁଲି ଯାଇଛି, ଯଦ୍ୱାରା କୁଇଗୁରୁ ନିକଟରେ 5 ଫୁଟର ପାଣି 3-4 ଦିନ ହେଲା ପ୍ରଭାବିତ ହେଉଥିବାରୁ ଦୁଇ କଡ଼ରେ ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛି। କହିବା ଯଦି ରାଞ୍ଚି ବିଜୟୱାଡ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଯାତାୟାତ, କାରଣ କୁଇଗୁରୁରେ 5 ଫୁଟ ପାଣି ଏବେ ବି ପ୍ରଭାବିତ ହେଉଛି। ଯଦି ଦେଖିବା ତେଲେଙ୍ଗାନା ହେଉ, ଆନ୍ଧ୍ରା ବା ଓଡ଼ିଶା ଉପାନ୍ତ ଅଞ୍ଚଳରେ ଗତ କିଛି ଦିନ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଏଠାରେ ଥିବା ନଦୀ ନାଳ ଗୁଡ଼ିକ ଜଳସ୍ତର ବୃଦ୍ଧି ପାଇଛି। ତତ୍ସହିତ ଯଦି କହିବା ମାଲକାନଗିରିର ଲଗାଣ ବର୍ଷା ଯୋଗୁଁ ସିଲେରି ଓ ସାବରୀର ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଏଇ ଦୁଇଟି ସିଲେରୁ ଓ ସାବରୀ ନଦୀ ଦୁଇଟି ଯାଇ ଗୋଦାବରୀରେ ମିଶେ। ତେବେ ଆଶ୍ୱସ୍ତିର ବିଷୟ, ଗୋଟେ ଦିନ ହେଲା ବର୍ଷା ପ୍ରାୟ କମି ରହିଛି। ଯଦି ଆଗାମୀ ଦିନରେ ବର୍ଷା ଯଦି ଲାଗି ରହେ, ତେବେ ମୋଟୁ ବା ମାଲକାନଗିରି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବେ, ଏଥିରେ ନିଃସନ୍ଦେହ। ତେବେ କିନ୍ତୁ ଆଶ୍ୱସ୍ତିର ବିଷୟ, ଏଇ ଗୋଟିଏ ଦିନ ହେଲା ବର୍ଷାର ପ୍ରଭାବ କମିଛି ମାଲକାନଗିରିରେ। ସୁପ୍ରିୟା,
ଗୋଟେ ଦିନ ଧରି ବର୍ଷାର ପ୍ରଭାବ କମିଛି ଯାହା ଆପଣ କହୁଛନ୍ତି, କିନ୍ତୁ ଆଗକୁ ଯଦି ବର୍ଷା ହୁଏ ତାହେଲେ ସ୍ଥିତି ସଙ୍ଗୀନ ହେବ। କିନ୍ତୁ ପ୍ରଶାସନ ଏ ଦିଗରେ କେମିତି ନଜର ରଖିଛି? କାହିଁକିନା ଆପଣ ଯାହା କହୁଛନ୍ତି ଯେ ଗୋଦାବରୀ ନଦୀ ଫୁଲୁଛି, ତ ନିଶ୍ଚିତ ଭାବରେ ଇଏ ବିପଦକୁ ଆହୁରି ବଢ଼ାଇବ ଯଦି ଆଗକୁ ଅଧିକ ବର୍ଷା ହୁଏ। ରତ୍ନାକର,
ତେବେ ଏଥି ଦିଗରେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଶୁଖିଲା ଖାଦ୍ୟଟି ଆରମ୍ଭ କରି ବିଭିନ୍ନ ସ୍ଥାନରେ କିପରି ଏ ପାଣି ଜନିତ ସମସ୍ୟା ଗୁଡ଼ିକ ସୃଷ୍ଟି ନୁହେଁ, ଏଥିପ୍ରତି ସଜାଗ ରହିଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି କୁଇଗୁରୁରେ 5 ଫୁଟ ପାଣି ଜଳୁଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଗୋଦାବରୀର ନଦୀରୁ ତୃତୀୟ ବିପଦ ସଂକେତ ଦେବା ସତ୍ତ୍ୱେ ପ୍ରତିଦିନ 15,000 କ୍ୟୁସେକ୍ ପାଣି ଛାଡ଼ୁଛି, ଯାହାଫଳରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଆଶଙ୍କା କରାଯାଉନି। ତଥାପି ଏଇ ଯେଉଁ ପାଣି ଛାଡ଼ୁଛି ପର୍ଯ୍ୟାପ୍ତ ନୁହେଁ। ଯଦି ଅଧିକ ପରିମାଣରେ ପର୍ଯ୍ୟାପ୍ତ ପାଣି ଛାଡ଼ନ୍ତା, ତେବେ କୁଇଗୁରୁର ପାଣି କମିଥାନ୍ତା, ଯାତାୟାତ ସ୍ୱାଭାବିକ ହୋଇପାରିଥାନ୍ତା। ଏଥିପ୍ରତି ପ୍ରଶାସନ ପୂର୍ବରୁ ସଜାଗ ରହିଛି। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଯଦି ହୁଏ, ଲୋକଙ୍କୁ କିପରି ସ୍ଥାନାନ୍ତରିତ କରିବ ସେଥିପ୍ରତି ଉଚ୍ଚ ସ୍ଥାନ ଜାଗା ଗୁଡ଼ିକ ଚିହ୍ନଟ କରିକି ପ୍ରଶାସନ ସଜାଗ ରହିଛି।
ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ରତ୍ନାକର, ଧନ୍ୟବାଦ ଅଧିକ ସୂଚନା ପାଇଁ।